ଦେଖିଆ। ମୋ ଭିଡ଼ିଓଟା ଆସିବ ହେଲା, ଖାଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ରଖିଥିବ। ଟିକେ ଲାଇଟ୍ ଅଛି। ହଁ, ଓଡ଼ିଆରେ କହିଲ, ଓଡ଼ିଆ ପାଇଁ ବୋଲ। କହିଲା ସେ ତ କରିବୁ।
ଏଇଟା ତ ମୁଁ କହୁଛି ତୁ।
ପବନ କରୁଛି, କହିଲା ଏଇଟା କରିବି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରିକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏଇନିଆ ହଉଥିରେ ଖାଲି ଉତୁପାତ, ମାନେ ଯେହେତୁ ମୋତେ ଜ୍ୱର ହେଉଛି କାଲିଠୁ, ତେଣୁକରି ମାନେ ଆଜି ଟିକେ ରୋଷେଇବାସରେ ସ୍ୱାମୀଙ୍କର ହାତଟା ରହିଲା। ମାନେ ଜମା ବି ଭଲ ଲାଗୁନି, ପାଟିକୁ ବି କିଛି ଭଲ ଲାଗୁନି। ସେଥିଲାଗି ମୁଁ ଆଉ ଉଠିବାରେ ବି ଟିକେ ଲେଟ୍ ହେଇଗଲା। ଟିକେ ଟିକେ ଆଜି ସାହାଯ୍ୟ କରୁଛନ୍ତି। ଆଉ ପିଠାଟା ଦେଖନ୍ତୁ କେମିତି ହେଇଛି, ଖାଇବାକୁ ଇଚ୍ଛା ହେଉଛି ନା? ପିଠା ସାଥିରେ ଚିକେନ୍, ପିଠା ସାଥିରେ ଚିକେନ୍ ନୁହଁ, ଭାତ ସାଥିରେ ଚିକେନ୍ ଆଉ ଡାଲି, ସାଲାଡ଼, ଏମିତି। ଆଉ ତ ସବୁ ରୋଷେଇବାସ ସରିଯାଇଛି। ମାନେ ଭାବନ୍ତୁ, ଆପଣ ଶୋଇଥିବେ, ଉଠିଲା ଟିକେ ସବୁ ରୋଷେଇ ସରିଯାଇଥିବ, କେତେ ଖୁସି ନ ଲାଗିବ? ୟାଠୁ ବଢ଼ିଆ ଆଉ ଖୁସି କ'ଣ ଅଛି? ମାନେ ସବୁ ସରିଯାଇଥିଲା, ମୋ ସ୍ୱାମୀ ଅଧା ଅଧା କରିଦେଇଥିଲେ। ସେ ଭାତଟା ବସେଇଥିଲେ, ମୁଁ ଭାତ ଗାଳିଲି। ସେ ଚିକେନ୍ ମସଲା କଷିଥିଲେ, ମୁଁ ଚିକେନ୍ ପକେଇକି ଗୋଳେଇଲି। ସେ ଡାଲି ବସେଇଥିଲେ, ମୁଁ ଡାଲିରେ ଛୁଙ୍କ ମାରିଲି। ଆଉ ସେ ମାନେ ଛୁଙ୍କ ମାରି ସାରିଲା ପରେ ମୁଁ ସାଲାଡ଼ଟା ବି ବନେଇଦେଲି। ସେ ଟିକେ ଟିକେ ଆରମ୍ଭ କରିଦେଇଥିଲେ କାମ ଗୁଡ଼ା, ଆଉ ଯେଉଁଟାକି ମୋତେ ଖୁସି ଲାଗିଲା। ଆଉ ଫାଷ୍ଟ ଖାଇଦିଏ, ତାପରେ ବଳ ଆସିଯିବ, ତାପରେ ଆପଣମାନଙ୍କ ସହିତ କଥା ହେବି। ଓହୋ ହୋ, ଶାନ୍ତି ଲାଗିବ ଖାଇସାରିକି। ବାବାର କ'ଣ ହେଇଛି? କ'ଣ ହେଇଛି ମ? ଏଠିକି ଆ, ଏଠିକି ଆ, ଆ ଏଠିକି ଆ, ଏଇପଟେ ବସ, ବସ୍, ଖୁଆଇଦେବି। ଖାଇବୁ ଚିକେନ୍ ଭାତ? ଖାଇବୁ? ଖାଇବୁନି ଏବେ? ପରେ ଖାଇବୁ, ପରେ ଖାଇବୁ। ଖାଇଦେବା ଡେରି ନ କରିକି। ତୁମେ ଡାଲିରେ କେତେଟା ସିଟି ଦେଇଛ? ଯାହାହେଲେ ହରଡ଼ ଡାଲିରେ ଆଜି 30ଟା ସିଟି ଆଇଥିବ। ମାନେ ହାଇ ଫ୍ଲେମ୍ରେ ଖାଲି ଚାଲିଛି ଆଉ ଚାଲିଛି ସିଟି ମରା। ଆଜି ମୋ ପୁଅକୁ ମୁଁ ଶୋଇବା ପାଇଁ ଦେଲିନି। ମାନେ ଏବେ ସେ ଶୋଇଥିଲା, ଟିକେ ହେଲାଣି, ଏବେ ଟାଇମ୍ ପାଖାପାଖି 5:30 ଖଣ୍ଡେ ହେଲାଣି ସନ୍ଧ୍ୟା। ମାନେ ସେ ସବୁବେଳେ ଏବେ କିଛି ଦିନ ହେଲା ମୁଁ ଯେହେତୁ ମାନେ ଟିକେ ଏଇ ଚକ୍କରରେ ପଡ଼ିଛି, ମାନେ ଏଡ଼ିଟିଂ ଗଲାବେଳକୁ ଟାଇମ୍ ହେଇଯାଉଛି, ତ ରାତି ହେଇଯାଉଛି। ସେ ବି ସେମିତି ମୋ ସାଥିରେ 12:30, ମାନେ 12ଟା 12:30 ତ ମିନିମମ୍ ହେଉଛି ରାତିରେ ଶୋଇଲା ବେଳକୁ। ସେଥିଲାଗି ସେ ଏବେ ଶୋଇଥିଲା
ତାକୁ ମୁଁ ଶୋଇବା ପାଇଁ ଦେଲିନି, ମାନେ ଉଠେଇଦେଲି।
ଯାଉଛି ତାକୁ କ୍ଷୀରଟା ପିଇଦେବି, ତାପରେ ଆମେ ଟିକେ ଯିବୁ ଛାତ ଉପରକୁ। ମାନେ ମୋତେ ମାନେ ମୋର ଆଜି ଟିକେ ବି ବଳ ପାଉନି। ମାନେ ଯେମିତି 2-3 ଦିନ ହେଲା ଟିକେ ଭଲ ଲାଗୁନଥିଲା, ଜ୍ୱର ହେଉଥିଲା, କିନ୍ତୁ ଯେମିତି ଲାଗୁଛି ମାନେ ପୁରା କେବେଠୁ ମୋତେ ଜ୍ୱର ହେଉଛି, ମାନେ ବଳ କିଛି ପାଉନି। ହେଲେ ବି ଆଦତଟା କ'ଣ କମିବ? ମାନେ ଭିଡ଼ିଓ ବନେଇବାଟା, ଭିଡ଼ିଓ ବନଉଛି ଯେତେବେଳେ ବନେଇବାକୁ ତ ପଡ଼ିବ, ଆଉ ତା ସାଥିରେ ସବୁ କାମ ବି କରିବାକୁ ପଡ଼ିବ। ଏଇଟା ହେଇକି ମୋ ପୁଅକୁ ଏବେ ମୁଁ ଉଠେଇଦେଲି। ସେ ତାର ପୁରା ମନ ଦୁଃଖ ମୋ ପୁଅର ଆଜି, ନାଇଁ କି ବି ତାର ଆଜି ପୁରା ମନ ଦୁଃଖ ପାଇଁ ମୁଁ ତାକୁ ଉଠେଇଲି ବୋଲି।
ଆଉ ଏବେ ତାକୁ ଟିକେ କ୍ଷୀର ଦିଏ, ମୁଁ ବି ଟିକେ କ୍ଷୀର ପିଇବି, ତାପରେ ଯିବୁ ଛାତ ଉପରକୁ। ଏମିତି ହେଲା କଥା। ମୁଁ ତାକୁ ଫାଷ୍ଟ କ୍ଷୀରଟା ଗରମ କରିକି ଦିଏ। ପୋଡ଼ି ପୋଡ଼ା ଯାଉଛି ସବୁ। ଏପଟା ଅନ୍ ଅଛି କି? ଗ୍ୟାସ୍ ଖାଲି ସ୍ମେଲ୍ ହେଉଛି। ଏ ମଞ୍ଜ, ତୁ କ୍ଷୀର ପିଇବୁ? ପିଇବୁନି? ନେ। କୁଆଡ଼େ? ଆରେ ଭଲ ଭିଡ଼ିଓ ବନଉଛି ମୁଁ। ଆଉ ମୁଁ କ୍ୟାମେରାରେ ହାତ ଲଗେଇ ଦେଇଛି। ଗୋଟେ ମୋ ପୁଅର ଆଉ ଗୋଟେ ମୋର। କ'ଣ କରିବା, ଏମିତି ହେଲା କଥା। ବୁଝିପାରୁନି ଏତେ କମ୍ କେମିତି ହେଇଗଲା କ୍ଷୀରଟା। ଗୋଳେଇ ଗୋଳା ଟିକେ ଦବା। କ'ଣ କରିବା ସାଙ୍ଗମାନେ, ସୁଖେ ଦୁଃଖେ ଚାଲିଛି ସଂସାର। ମାନେ ସୁଖ ଆସିଲେ ଖୁସି ହେବାର ନାହିଁ, ମାନେ କି ଯୋଉଟା ଭାବିବାର ନାହିଁ ଯେ ମାନେ ଗର୍ବ, ଯୋଉଟା ଗର୍ବ ଅହଙ୍କାର ମନରେ ଆଣିବାର ନାହିଁ। ଆଉ ଦୁଃଖ ଆସିଲେ ବି ହତାଶ ହେବାର ନାହିଁ, କାହିଁକି ନା ଆଲୁଅ ଥିଲେ ଯେମିତି ଅନ୍ଧାର ହେବ ଦିନେ ନା ଦିନେ, ସେମିତି ଅନ୍ଧାର ଥିଲେ ଆଲୁଅ ବି ହେବ। ଏଟା ହେଉଛି ଭଗବାନଙ୍କର, ମାନେ ଭଗବାନ ସୃଷ୍ଟିର ନିୟମ, ଏଟା ଭଗବାନ କରିଛନ୍ତି। ତ ଏମିତି ହେଲା କଥା, କ'ଣ ଆଉ କରିବା? ମଣିଷ ଜୀବନରେ ଆମେ ସବୁ ମଣିଷ ସମାନ, କିନ୍ତୁ କିଛି ଜଣ ବୁଝିପାରନ୍ତିନି। ଆଉ ଚାଲନ୍ତୁ, ଯିଏ ଯାହା ବୁଝୁଛି ବୁଝୁ, ସେଇ ଖୁସିରେ ମୋ ପୁଅ ଲାଗି ମୁଁ ଟିକେ କ୍ଷୀର ପକେଇଦିଏ। ଏଁ କରିବି ମାନେ କ'ଣଟା କରିବି କହୁନୁ? କରିବି କଣଟା ଯେ ହେଳା ଆଣେ ଉପରୁ, ମୁଁ କ୍ଷୀରଟା ଗୋଳଉଛି ପୁଅ ପାଇଁ। ପିଆଜ କାଟିବି ନା କ'ଣ? ଏଁ ଆଉ ତୁ ଏମିତି ଖାଇବୁ, ଆମେ ଦି ଜଣ କଣ ଭକୁଆ?
କ୍ଷୀର ପିଉଛେ।
କ୍ଷୀରଟା ପିଇବୁ ଆଉ ଖାଇବୁନି?
ଏବେ କରିବି।
ତୋ କହିଲା ସେ ତ କରିବୁ।
ଏଇଟା ତ ମୁଁ କହୁଛି ତୁ।
ପବନ କରୁଛି, କହିଲା ଏଇଟା କରିବି ନା। ମୁଁ ଭାବିଲି କି ତୁ ଖାଲି ମୁଢ଼ି ମିକ୍ସଚର ଖାଇବୁ କ'ଣ? ଆଉ ଯୋଉ ଧନିଆ ପତ୍ର ପିଆଜ ଆଡ଼େ ଗଲୁନି ନା। ମୋ ପୁଅଟାକୁ କ୍ଷୀରଟା ପେଇଦେବି। ଏବେ ଖାଇବୁ ନା ସନ୍ଧ୍ୟାବେଳେ ମ? ଓହୋ, ତୁ ଡ୍ୟୁଟି ଯିବୁ ଆଜି ନାଇଁ? ରେ ତୁ ତ ଡ୍ୟୁଟି ଯିବୁ, ମତେ ପୁଣି ରୋଷେଇ କରିବାକୁ ପଡ଼ିବ। ତୁ ଖାଇନା ଯିବୁ ନା?
ଖାଇନା ଯିବି, ନେଇକିନା ଯିବି, ଖାଇନା ଯାଉଛି 7ଟାକୁ ଖାଇନା ଯିବି ଯେ ଭୋକ ଲାଗିବ 9ଟା କି 10ଟା ବେଳକୁ।
ଓହୋ। ମାନେ ତୁ କ'ଣ ନେଇକିନା ଯିବୁ? ପିଠା ଅଛି, ପିଠା ନେଇକି ଯିବୁ? ହଁ। ହଁ। ପିଠା ଚିକେନ। ଏତେ ଦିନ ପରେ କ୍ୟାମେରାମ୍ୟାନ୍ ଆଭେଲେବୁଲ୍ ମାନେ ଅଛି ଆଜି। ତାର ସବୁବେଳେ ଡେ ଡ୍ୟୁଟି ପଡ଼େ, ସେଥିଲାଗି ନଥାଏ। ଆଜିଠୁ ତାର ନାଇଟ୍, ମାନେ ସେଥିଲାଗି ଫୋନ୍ ଧରିବାର, କ୍ୟାମେରା ଧରିବାର ସୁଯୋଗଟା ତାକୁ ମିଳିଲା ଆଜି, ମାନେ ସୌଭାଗ୍ୟ। ଆଉ ତୁ ଭାବରେ ସୌଭାଗ୍ୟ ବୋଲି ସେଥିଲାଗି ମୁଢ଼ି ମିକ୍ସଚର୍ ଟିକେ ହେଉଛି ଆଉ ତା ଲାଗି। ଆଉ ଆମେ ମା ପୁଅ ଯେହେତୁ ଏବେ କ୍ଷୀର ପିଇବୁ, ତାର ଏକୁଟିଆ ଖାଇଥାଉ। ଆଉ ଦବା ଗୋଟେ କାଟି ଗୋଟା ଦଳି ଦୋଳା।
ଖାଇବନି ତ ଭାଇ?
ଏବେ କେମିତି ଆମେ ଖାଇବୁ? ଆମେ ପରା କ୍ଷୀର ପିଇବୁ ଦି ଜଣ ଯାକ।
ଯେ ଏରା କା ପାଇଁ ଏତେ ଗୁରେ ବନଉଛେ?
ତୋ ପାଇଁ।
ମୋ ପାଇଁ ଯୋଡ଼ିଏ ନା ରାତି ଏମିତି ବଲଦ ନା ଖାଇବ ମେଞ୍ଚେ ଗୁରେ ହେଇକିରା।
ଆଜି ତୁ ବଳଦ ହେଇଯିବ। ଆଉ ସୋରିଷ ତେଲ ଟିକେ ପକେଇବି ନା ନାଇଁ?
ହଁ, ପକା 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 ପକା, କମ କମ ପୁରା।
ଗ୍ୟାଷ୍ଟ୍ରିକ୍ ବାହାରିବନି ତ ତୋର?
ଗ୍ୟାଷ୍ଟ୍ରିକ୍ ବାହାରିବ, ନହେଲେ ପେଟ ଖରାପ ହେବ ଆଉ। ସୋରିଷ।
ଟୋପାଟେ। ଯେମିତି ଘର ପବିତ୍ର ହେଇଥିଲେ ଗଙ୍ଗା ଜଳ ଛିଞ୍ଚା ଯାଏ, ସେମିତି ମାନେ ଗଙ୍ଗା ଜଳ ନ ଛିଞ୍ଚିଲେ ତାର କିଛି ମାନେ ପବିତ୍ର ହୁଏନି, ମାନେ ଗୋବର ପାଣି ଖାସ କରିକି। ଏଇଟାରେ ଗୋବର ପାଣି ପକା ହେଲା ଆଉ ସୋରିଷ ତେଲ ଟୋପାଏ ଦି ଟୋପା ପଡ଼ିଲେ ଯାଇକି ଏଇଟା ହଉଛି ଭଲ ଆସିବ ଟେଷ୍ଟ। ଏ ମିକ୍ସଚର ଗୁଡ଼ିକ ପକେଇଦେବି ରେ?
ହଁ, ପକେଇ ଦେଇଥିବ, ଚଳିବ। ଏଟା ତ ପଡୁଛି ଆଉ ଏଇ ଯୋଉ ପିଆଜ ହରକା ସବୁ ପଡୁଛି ନା।
ଏଇଟା ଥିଲା ମାନେ ଉପରେ ଅଛି ଯେ, ଏଇଟା ଯେହେତୁ ଥିଲା ଆଉ ଟିକେ ନାକୁ ଯୋଡ଼େ ନାକୁ ଥିଲା, ପକେଇଦବା ଆଉ। ମୁଢ଼ି ମୁଁ ଆର ରୁମରେ ଯେତେବେଳେ ଆମେ ଥିଲୁ, ମୁଢ଼ି ମାନେ ଥରେ ଆଣିଥିଲି ଘରକୁ, ମତେ କିଛି ବି ପାଇଲାନି। କିନ୍ତୁ ଏଠିକି ଆସିଲା ପରେ ଆଉ ସେ ଖା ହିଁ ହଉନି। ମାନେ କେବେ ଦେହ ଭଲ ଥିଲେ କେବେ ଇଚ୍ଛା ହଉନଥିବ, କେବେ ଇଚ୍ଛା ହଉଥିଲେ ମାନେ କେହି ନଥିବେ। ଆଉ ମୁଢ଼ି ମସଲାଟା ଗୋଟେ ଏମିତି ଜିନିଷ, ସମସ୍ତଙ୍କ ସାଥିରେ ଖାଇଲେ ହିଁ ଭଲ ଲାଗେ। ଏକୁଟିଆ ଏକୁଟିଆ ଖାଇଲେ ଭଲ ଲାଗେନି। ଆଉ କେତେ ଖାଇବୁ କହୁଛୁ?
କମ କମ।
କେତିକି?
7ଟା ବେଳକୁ ନେବି ନା ଯୋଉ। ହଁ, ରେଡି।
ମୁଢ଼ି ମିକ୍ସଚର ଟିକେ କରିଦେବି ଯେ ପଲିଥିନରେ ଭର୍ତ୍ତି କରିଦେଇଥିବି, ଜାଣିନା ରାତି ସାରା ଚୁବଉଥିବ ଆଉ କଣ।
ରାତି ସାରା ନିଦ ଲାଗିବନି। ମୁଇଁ ଜାଣିନା, ସେଣ୍ଟର ଫ୍ରୁଟ ପୁରା ମେଞ୍ଚେ ଗୁରେ ରଖିଦେଇଛି ବ୍ୟାଗରେ, ପୁରା 12ଟା କି 14ଟା ଖଣ୍ଡେ।
ପାମ୍ପଡୁ।
ଯେତିକି ନିଦ ଲାଗିବ, ସେଠୁ ପାଣି ମାରିବି ମୁହଁରେ, ସେଣ୍ଟର ଫ୍ରୁଟ ଗୋଟେ ପାଟିରେ ପକେଇ ପୁଣି ବୋଇଦିବି।
ସେଣ୍ଟର ଫ୍ରୁଟ ତାରା କହନି, ମୋ ଭିଡିଓରେ ହସିବେ। ସେଣ୍ଟର ଫ୍ରୁଟ କହୁଛି। ଏତିକି ତ, ଆଉ ଏଠି କିଛି ନାହିଁ।
ହବ ଏତିକି।
ଆଉ କଣଟା ପକାଯାଏ? ଏତିକି ହିଁ ପକାଯାଏ। ତାପରେ ପକେଇବୁ କାହିଁକି, ଏତକ ଗୋଳାଯାଏ। ଏକିରେ ହେଟା ଚିରି ଦେଇଛୁ? ଓହୋ, ଧରିଛି ତ, ମାନେ ଚିରି ଦେଇଥିଲି ବୋଧେ।
ଯାଇ।
ହଁ, ନହେଲେ ସେ ତେଲ ହେଦା ଖାଇଦବ ଆଉ କ୍ଷୀର ପିଇବନି। ଏ ମୁଢ଼ି ମସଲାଟା ବି ତାକୁ ଏମିତି ଦେଖେଇ ନଥା ହେଲା। ଯଦି ଖାଉଛି ରୋଷେଇ ଘରେ ଟିକେ ଟିକେ ଖାଇଦଉଥା। ତାକୁ କ୍ଷୀର ଯାଉଛି ପେଇ ଦିଏ, ତାପରେ ଦେଖିବୁ।
କ୍ଷୀର ପିଇଲା ଟିକେ ମୁଢ଼ି ମସଲା ନଥିବ, କ୍ଷୀର ଦେଖେଇ।
ନାହିଁ, ଯିବା ଆମେ ଛାତ ଉପରକୁ ନା। ଏଇଟା ମୁଢ଼ି ବି ନ ଖାଇବା ଦରକାର ଏବେ। ଯାଇକି ତୁ ଗଲା ପରେ ମୁଁ ଆଉ ଥରେ ବନେଇବି ଯେ ଏଠି ଅଛି କାକୁଡ଼ି ହେକା ସବୁ ହେଇଗଲା ରେଡ଼ି। ମୁଁ ଏଇଟା ଧରିକି ଯାଇ ମୁଁ ପୁଅକୁ ପେଇଦେବି ଆଉ। ଭଲ ଦେଖିକି ପେଇବି। ଫୋନଟା ଦେ। ଫୋନଟା ପାସୱାର୍ଡ
7606।
7606।
955।
955। ଇଏ ଗୋଟେ ମଣିଷ ଯେ ଫୋନ ନମ୍ବର ପକେଇଛି ପାସୱାର୍ଡ। ହଁ, ନେ ନେ ନେ, ଦେଖ କଣ ଦେଖିବୁ କହ।
କୃଷ୍ଣା ଦେଖ, କୃଷ୍ଣା।
ଗୋକୁଲ କି ଦିୱାଲି ଦିୱାଲି ଦେଖିବା କୃଷ୍ଣା ଆଉ ଏ ଦେଖ ଏଟା ଟିକେ ଲାଇଟ୍ ଅଛି।
ଦେଖ।
ହଁ, ଓଡ଼ିଆରେ କହିଲ, ଓଡ଼ିଆ में बोलो। अभी बोल रहे थे, अभी बोल रहे थे, क्या बोल रहे थे? रील्स करो। लाइट होगा, ये लाइट में चलेगा। ମୋର ସବୁ ଶୁଖି ସାରିଲାଣି ବି। ଏତିକି ଲାଇଟ୍ ଅଛି। ଆଜି ରିଲ୍ସ କରିବାକୁ ମୋତେ ଲଜ୍ଜା ନାହିଁ। ଫୁଙ୍କିଦେ, ମାନେ କ୍ୟାମେରା ଲାଗିଯିବ। क्या? रील्स कर, रील्स रील्स। और थोड़ा लाइट होना चाहिए। इसमें चलेगा?
चलेगा।
ହଉ ଲୋ ମା, ତୁ କହୁଛୁ ମାନେ ଚଳିବ। ଅରେ ଆରେ କ୍ୟାମେରାମ୍ୟାନ୍, ନହେଲେ ରାତି ହେଲେ ମୁଁ ଖାଲି ତାରା ଦେଖି ଦେଖିକା ଯିବ। ମାନେ ସିଏ ତାଙ୍କର ଗୋଟେ ଛାତ ମଝିରେ କିନା ଚଉରା ଧୂପ ଦଉଛି।
ଆମ ଭଳିଆ।
ଭିଡ଼ିଓଟା ଆସିବ ହେଲା। ଖାଲି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନା ରଖିଥିବ। ହେଲା ସରିଲା, ମାନେ ପୁରା ଅନ୍ଧାର ହେଇସାରିଲାଣି, କିଛି ଲାଭ ନାହିଁ। ଛାତ ଉପରକୁ ଆସିବ ଆସିବି। ଖାଲି ଗୋଟେ ଜିନିଷ, ଡ୍ରେସ୍ ଗୁଡ଼ା ନେବାର ଅଛି ଆଉ ଡ୍ରେସ୍ ନେଇକି ଯିବା। ଆଉ ଏ ରୁମ୍ରେ ଯୋଉ ଝିଅଟା ଅଛି, ଖାଲି ଲଟର ପଟର ହଉଛି। ଆଜ ତୋ ପାଇଁ ମନ ଅଛି। କଣ କରିବା, ଆଜି କିଛି ଭଲ ହିଁ ଲାଗିଲାନି। ବେବି କିଏ ଆସିବା। ଭିଡ଼ିଓଟା ବନ୍ଦ କରିନଥିବୁ ହେଲା। ଏଇ ବାଡ଼େଇବି ତୋତେ ହେଲା। ଛାଡ଼ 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 କି ଦେଖ, ବାଡ଼େଇବି ଏଇଟା ଗଲେ ତୋତେ। ପାଇପ୍ ଭାଙ୍ଗିବ। ଏଇ ପାଇପ୍ଟା ଭାଙ୍ଗିବ ଯେ। ଉଠରେ, ଉଠା ଉଠା। ଏଇ କ୍ରିଭ୍ ବାଡ଼େଇବି ଏବେ ତୋତେ। ଚାଲ, ପାଇପ୍ ଭାଙ୍ଗିବ। ତା ଜରି କୁଆଡ଼େ ଗଲା? ଚିପ୍ସ ଜରି ଖାଇସାରିଲା, ପକେଇଦେଲା ନା କଣ ଘରେ? ଜରି କାଇଁ ପୁଅ? ଆଉ ଗୋଟେ ଚିପ୍ସ ଦେବି, ଚାଲ। ଜରି କାଇଁ? ଚିପ୍ସ ପାଇପଟା, ପ୍ଲାଷ୍ଟିକ ପାଇପଟା ସେଟା ବାହାର କରୁଛି। କାଇଁ ଜରି? କାଇଁ ଚିପ୍ସ ଜରି? କୁଆଡ଼େ ପକେଇଲା? ଅଙ୍କଲ ମାରିବୁ। ଏବେ କ୍ରିଭ୍ ଆମର ଗୋଟେ ଗେମ୍ ଖେଳୁଛି। ଯାଉଛି। ହଁ, ଧର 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 ଧର। ତୋ ମୁହଁ ଦେଖା, ତୋ ମୁହଁଟା ଦେଖା। ମାନେ କ୍ରିଭ୍ ସାଥିରେ ଆଜି ମୁଁ ଚିଟିଂ କରିଦେଲି। ତାକୁ ଫାଷ୍ଟ ପେନ୍ରେ ତା ଏଇ ଗାଲ ଗୁଡ଼ାକରେ କରିଛି କ'ଣ କି ଲଭ୍ର ଗୋଟେ ଗୋଟେ ସିମ୍ବଲ ଦିପଟରେ। ତାପରେ ତାକୁ ମୁଁ କହିଲି, ମୁଁ ତୋର କରିସାରେ, ତାପରେ ତୁ ମୋର କରିବୁ। କିନ୍ତୁ ମୁଁ ମୋର ଆଉ ଦେଖଉନି। ପୁଣି ତାକୁ ପେନ୍ ଧରିକି ତଡୁଛି। ସେ କେମିତି ହଉଛି ଦେଖା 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 ଦେଖା। ଓହୋ କ୍ରିଭ୍, ଏଟା ଶୁଅ। ମୁଁ ଦେଖ, ମୁଁ ପେନ୍ ଥୋଇ ଦଉଛି। ଏଇ କ୍ରିଭ୍, ଦେଖ, ମୁଁ ପେନ୍ ଥୋଇ ଦଉଛି। ଏଟା ଶୋ, ଦେଖା ଟିକେ ତୋର ଖାଲି ତୁ ଦେଖା, କେମିତି ଦେଖା। ଏବେ ମୋ ପୁଅ ମୋତେ ମାଗିଛି ମିକ୍ସର, ମାମା ମିକ୍ସର ଯୋଡ଼ି ଦିଅ ଖାଇବି। ପୁଅ ଲାଗି ମିକ୍ସର ଟିକେ ବାହାର କରିଦେବା। ମୁଁ ଏଇଥିରେ ହିଁ ରଖୁଛି। ଅଛି ଗୋଟେ ଦୁଇଟା ଡବା ଯେ, କିନ୍ତୁ ମୁଁ ପଲିଥିନରେ ରଖିଛି। ମିକ୍ସର ଟିକେ ତାର ଆଜି ଖାଇବା ପାଇଁ ଇଚ୍ଛା ହେଇଛି। ଆଉ ପଡ଼ିଗଲା। ଆଜି ଭାବୁଛି ମାନେ କିଛି ରୋଷେଇ କରିବିନି, ଆଜି ଟିକେ ଠକ ମାରିଦେବି। ମାନେ ମୋ ପୁଅକୁ ଧର, ମୋ ପୁଅ ଖାଇବ ସେରେଲାକ୍‌ରୁ, ଆଉ ପିଠା ଅଛି, ଭାତ ଅଛି, ଆଉ ଡାଲମା ବି ଅଛି, ଚିକେନ୍ ଟିକେ ବି ଅଛି, ଏଇଥିରେ ଖାଇଦେବୁ। ଆଉ ମୋ ଭାଇ ତ ସେ ତାର ଧରିକି ଗଲାଣି। ଏମିତି ହେଲା କଥା। ଚକାସନ କରିଦଉନ। ଆଉ ମାନେ ରୁମ୍ ହେକା ପୁରା ଏମିତି ଟିକେ ଅସଜଡ଼ା ହେଇକି ପଡ଼ିଛି। ଯାଉଛି ଏଗୁଡ଼ାକୁ ଟିକେ ସଜାଡ଼ି ଦିଏ। ଆଉ ତ ଆଉ କ'ଣ କ'ଣ କ୍ରିଭ୍ କହିବୁ? ଏଁ, ଆଜ୍ଞା କହିବୁ? ତାକୁ ପଚାରିଲି କ'ଣ କହିବୁ? ଆଜ୍ଞା। ଆଉ କ'ଣ କହିବୁ ପୁଅ? କୁକୁର କେମିତି ଭୋକେ? ଭୋ ଭୋ। ଆଉ ବାଘ କେମିତି କରେ? ହଁ। ଆଉ ଜମ୍ବି କେମିତି କରେ? ଆଉ କିଏ? ଆଉ କଳା ଭୂତ କେମିତି କରେ?
କାଉ କେମିତି କରେ? କା କା। ଆଉ ବିଲେଇ? ମ୍ୟାଉ। ଆଉ କ୍ରିଭ୍ କ'ଣ କରେ? କ୍ରିଭ୍ କ'ଣ କରେ? କ୍ରିଭ୍ ମିକ୍ସଚର ଖାଏ। ସେ ତାର ମିକ୍ସଚର ଧରିକି ବସିଛି। ଆଉ ଏଗୁଡ଼ା ମୁଁ ଏବେ ଯେଉଁଟା ଆଣିଥିଲି ଛାତ ଉପରୁ ସେତେବେଳେ ଭାଙ୍ଗି ଭଙ୍ଗି ଥୋଇ ଦେଇଛି। ଆଉ ତ କିଛି କାମ ନାହିଁ, ଯାଉଛି ଘର ଫର ଟିକେ ଓଳେଇ ଦେବି। ଆଉ ସାଙ୍ଗମାନେ, ଏଇଠି ଭିଡ଼ିଓଟାକୁ ଶେଷ କରିଦେଉଛି। ଆଉ ଯାହା ଯେମିତି କଟିଲା ଆପଣମାନଙ୍କୁ ଦେଖେଇଲି। ଇଏ ତାର କଥା ହେଉଛି। ଆଉ ତ ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଏତେ କଷ୍ଟ କରିକି ଏପର୍ଯ୍ୟନ୍ତ ଆସିଲେଣି, ତାହେଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର ଗୋଟେ ନିଶ୍ଚିତ କରନ୍ତୁ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଗବାନ ସମସ୍ତଙ୍କୁ ସୁସ୍ଥ ରଖିଥାନ୍ତୁ, ଏତିକି କହିବି। କାହିଁକିନା ଆଜିକା ଦୁନିଆରେ ମାନେ କେତେବେଳେ କାହାର କ'ଣ ହେଇଯାଉଛି କିଛି ବି ଜଣାପଡ଼ୁନି। ତ ଯାହା ବି ହଉ, ସମସ୍ତଙ୍କୁ ଭଗବାନ ସୁସ୍ଥ ରଖିଥାନ୍ତୁ। ଯାହାର ବି ଯାହା ହେଇଛି ସବୁ ଠିକ୍ ହେଇଯାଉ ଏତିକି। କାହିଁକିନା ମଣିଷ ସିନା ସୁସ୍ଥ ରହିଲେ ଆଗକୁ କିଛି କରିପାରିବ। ତ ଏଇଆ ହେଲା କଥା। ତ ଆଉ କିଛି କହିବିନି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।